ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଷ୍ଟାର୍ଟ କଲି ପୁଣି ମୋର ଡେଲି ବ୍ଲଗିଂ। ହେଲା, ପୁରା ବ୍ଲଗ୍ରୁ ବ୍ରେକ୍ ନେଇଯାଇଥିଲି, କାହିଁକିନା ଗୋଟେ ଯେମିତି କହିଥିଲି, ଗୋଟେ ଲାଷ୍ଟ ସର୍ଟ ଗୋଟେ ଯେଉଁ କୋଲାବରେସନ୍ ଭିଡ଼ିଓଟେ ବନେଇଥିଲି ପ୍ରମୋସନ୍ର, ସେଇଠି ମୁଁ କହିଥିଲି ଯେ କହିବି ବୋଲି ଡେଲି ବ୍ଲଗ୍ ଆସିଲେ। ତ ଡେଲି ବ୍ଲଗ୍ ଆଜିଠୁ ଷ୍ଟାର୍ଟ କଲି ମୁଁ, ଏଣିକି ଆସିବ ବ୍ଲଗ୍। ତ ଗୋଟେ କାମ ଚାଲିଛି ଆମର ଲାଇଫ୍ରେ, ସେଥିପାଇଁ ନା ଏତେ ବିଜି ହେଇଥିଲୁ, ଆଉ ବ୍ଲଗ୍ କରିବାକୁ ମାନେ ସବୁଯାକ ଏକା ସହିତ କରିବା ପାଇଁ ନା ସମୟ ହେଉନଥିଲା, ସମୟ ବିଲକୁଲ ବି ହେଉନଥିଲା। କେବଳ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ, ହବି ଅଫିସ୍ ତ ଛୁଟିରେ ଏକା ଥିଲେ। କାଲି ହିଁ ଗୋଟେ ଦିନ ସେ ଅଫିସ୍ ଯାଇଥିଲେ ସେକେଣ୍ଡ ସିଫ୍ଟ, ଆଜି ବି ଯିବେ ହବି ସେକେଣ୍ଡ ସିଫ୍ଟ ହେଲା। ତ ହବି ରେଡ଼ି ହେଉଛନ୍ତି, ହବି ଆଉ ମୁଁ, ସେଥିପାଇଁ ଆଉ ଆମର ବ୍ଲଗ୍ଟା ଆସିପାରୁନଥିଲା। ଆଉ ହେଲା, ଆପଣମାନେ ଯେଉଁଟାକି ମାନେ କମେଣ୍ଟ ଦ୍ୱାରା କହିଛନ୍ତି ଯେ ବହୁତ ମିସ୍ ହେଉଛି ରଶ୍ମି, ବ୍ଲଗ୍ ଆଉ ଥରେ ଆଣ ବୋଲି, ତ ଆଜିଠୁ ଆଉଥରେ ବ୍ଲଗ୍ ଆସିବ ପୁରା। ତ ଏବେ ବି ମଧ୍ୟ ଆମେ ଫ୍ରି ଏକା ହେଇନୁ, ବିଜି ଏକା ଅଛୁ। କିନ୍ତୁ ହଁ, ଏବେ ଗୋଟେ ଏମିତି ସିଚୁଏସନ୍ରେ ଆସିକି ଅଛି ଯେ ବ୍ଲଗ୍ ମାନେ ଟିକେ ଟିକେ ମଝିରେ ବନେଇକିରି ମୁଁ ଏଡ଼ିଟ୍ କରିବା ପାଇଁ ହେବ ମଧ୍ୟ ସମୟ ହେଲା। ତ କ'ଣ ସେ କଥାଟା, କେଉଁ ପାଇଁ ବିଜି ଅଛୁ, ମୁଁ କହିବି ଆଗକୁ ଆପଣଙ୍କୁ। ହେଲା, ଚାଲନ୍ତୁ ଏବେ ଆଗ ବ୍ରେକଫାଷ୍ଟ ତ ସକାଳୁ କରିଦେଇଥିଲି ମୁଁ, କ୍ୟାପ୍ସିକମ୍ ଆଳୁ ଭାଜି ଦେଇଥିଲି ଆଉ ରୁଟି କରିଥିଲି। ପିଲାମାନେ ଧରି ଯାଇଥିଲେ, ଆମେମାନେ ଖାଇବୁ ଆଉ ହବି ଆଉ ମୁଁ ଖାଇବୁ ଏବେ। ଆଉ ଚା ଟିକେ ପିଇବି, ଚା ପିଇନି। ତ କେତେ ଦିନ ପରେ ଆଜି ହବି ମୋତେ ଚା ଟିକେ ବନେଇକି ଦେବେ। ହବି ମଧ୍ୟ, ଆମେ ତ କ'ଣ ଖାଉଥିଲୁ, କ'ଣ ପିଉଥିଲୁ, ପିଲାଙ୍କୁ ଦେଇ ଦେଉଥିଲୁ ବାସ୍। ତାପରେ ତ ଏତେ କାମ କାମ କାମ, ସେଥିରେ ତ ପୁରା ଦିନଟା ଯାହା ପଳାଉଥିଲା, ଏପଟ ସେପଟ ଏପଟ ସେପଟ ହେଇକିରି ହେଲା। ତ ଆପଣମାନେ ଭାବୁଥିବେ ନିଶ୍ଚୟ ଯେ କେଉଁ କାମ ପାଇଁ ବିଜି ଅଛୁ ବୋଲି। ତ ମୁଁ କହୁଛି ଏବେ, ଆକ୍ଚୁଆଲି ଆଉ ଗୋଟେ ପ୍ରପର୍ଟି ଆମର କିଣା ହେଉଛି, ତ ସେଥିପାଇଁ ବ୍ୟାଙ୍କ କାମ, ବ୍ୟାଙ୍କକୁ ଏଇଠିକି ସେଇଠିକି ସବୁଆଡ଼େ ଚାରିଆଡ଼େ ପୁରା ହେଲା ସିନା ସମୟ ହେଉନଥିଲା। ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି କ'ଣ ସବୁ କହିବି, ସବୁ ଫାଇନାଲ୍ ହେଇଯାଉ। ହେଲା, ପୁରା ଲାଷ୍ଟ ଷ୍ଟେଜ୍ରେ ହିଁ ଅଛୁ ଆମେ, ମାତ୍ର ଆଉ କିଛି ଦିନ ହେଲା। ଆମେ ତ ମାନେ ଟ୍ରାଏ କରୁଛୁ ଏ ମାସରେ ହିଁ ହେଇଯାଉ ବୋଲି, କାରଣ ଆଗୁ ଆଗକୁ ଯେମିତି ବାବୁର ବ୍ରତ ଘର ସବୁ ଅଛି, ସେଥିପାଇଁ ସବୁ କିଛି ଜଲ୍ଦି ଜଲ୍ଦି ଟାଇମଲି କରିବାକୁ ପଡ଼ିବ। ତ ଏ ମାସରେ ହୋପଫୁଲି ହେଇଯିବ ସବୁ ଜିନିଷ। ତ ମୁଁ ଆପଣମାନଙ୍କ ସହିତ କହିବି କେଉଁଠି କ'ଣ ସବୁ ନିଆ ହେଇଛି, କ'ଣ ସବୁ କହିବି। ଏବେ ମୁଁ ରିଭିଲ୍ କରୁନି, ନହେଲା ଯାଏଁ କିଛି ବି ରିଭିଲ୍ କରିବିନି, କାରଣ କେଉଁଟା ନ ହାତକୁ ଆସିଲା ଯାଏଁ କହିଲେ ମଧ୍ୟ, ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ସବୁ କିଛି ହେଲେ କହିଲେ ସୁନ୍ଦର ବୋଲି, କିନ୍ତୁ ଫାଇନାଲ୍ ଷ୍ଟେଜ୍ରେ ହିଁ ଅଛୁ, ହେଇଯିବ। ତଥାପି ହେଇସାରୁ, ମୁଁ କହିବି କେଉଁଠି କ'ଣ ଦେଖେଇବି, ସବୁ କରିବି। ହେଲା, ଏବେ କିଛି ମୁଁ କହୁନି। ତ କେତେ ଥର ସେଥିପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ୁଛି, ପୁଣି ଏଇଠିକି ସେଇଠିକି ଚାରିଆଡ଼େ ପୁରା ହବି ଆଉ ମୁଁ ପୁରା ଏପଟ ସେପଟ ହେଲା ଅଛି ନା। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ କାମ ଏଟ୍ ଏ ଟାଇମ୍ ମୁଁ କରିପାରିବି, ଦୁଇ ତିନିଟା କାମ ମଲ୍ଟି ଟାସ୍କ କଲା ଅଛି ନା ହେଉନି କେଉଁଟା ହେଲେ ମଧ୍ୟ। ପୁଣି ପିଲାମାନଙ୍କର ସ୍କୁଲ କଲେଜ, ସେମାନଙ୍କର ଟ୍ୟୁସନ୍, ସେମାନଙ୍କର ତ ବନ୍ଦ କରିହେବନି, ସେମାନଙ୍କର ଟାଇମଲି ସବୁ ଜିନିଷ କରିବାକୁ ପଡ଼ିବ, ସେମାନଙ୍କର ନହେଲେ ଅସୁବିଧା ହେଇଯିବ। ତ ସେମାନଙ୍କର କୌଣସି କାମରେ ଆଉ ଆମେ କୌଣସି ଡିଲେ କରୁନଥିଲୁ, ବରଂ ଏ କାମଟାକୁ ଆମେ ବ୍ରେକ୍ ଦେଇ ଦେଇଥିଲୁ। ହେଲା, ମୁଁ ଆଉ ହବି, କାରଣ ହବି ମଧ୍ୟ ମୁଁ ବ୍ଲଗିଂ କଲା ହବି ଯଦି ଥାଆନ୍ତି ମାନେ ସେ ନିଶ୍ଚୟ ଆସନ୍ତି। ଆଉ ସେଥିପାଇଁ ମୁଁ ଆଗା ବ୍ଲଗ୍ କରିନଥିଲି, ଆଉ କ'ଣ କରିବା। ଆଉ ହବି କହୁଥିଲେ, ତମେ ଆଉ ବ୍ଲଗ୍ କ'ଣ ତମକୁ ଭଲ ଲାଗୁନଥିବ? ମୁଁ କହିଲି ଭଲ ତ ଲାଗୁନି, କିନ୍ତୁ କ'ଣ କରିବା, ମୁଁ କରିଦେବି, ସୁଟ୍ କରିଦେବି, ମୁଁ ଏଡ଼ିଟିଂ କରିପାରୁନଥିବି, ସମୟ ହେଉନଥିବ। ଏଡ଼ିଟିଂ କରିବା ସମୟରେ ଆମେ ବାହାରେ ଥିବୁ, ଆଉ ପୁଣି ଆଉ ଥରେ କେତେ ଲୋକ କାମ ପଡ଼ିଯାଉଛି। ସେଥିପାଇଁ ତାଠୁ ଭଲ ପୁରା ଗୋଟେ କାମ ସରିଯାଉ, ଏ କାମରେ ପୁରା ଫୋକସ୍ ଦେଇଦେବା। ଏ କାମଟା କମ୍ପ୍ଲିଟ୍ ହେଲା ପରେ ପୁଣି ଆଉ ଥରେ ଗୋଟେ କାମ ଷ୍ଟାର୍ଟ କରିବା, ନହେଲେ କ'ଣ ନା ବାୟା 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 ପୁରା ହେଇଯିବା। ତ ଭଗବାନ କୃପାରୁ ଏବେ ଯାଇ ଫାଇନାଲ୍ ଷ୍ଟେଜ୍ରେ ହିଁ ଅଛି, ମାତ୍ର ଆଉ କିଛି ଦିନ ପରେ ମୁଁ ରିଭିଲ୍ କରିଦେବି ଆପଣମାନଙ୍କୁ, ହେଲା, କହିଦେବି କେଉଁଠି କ'ଣ ସବୁ ପ୍ରପର୍ଟି ନିଆହେଲା କ'ଣ। ଆଉ ହୋପଫୁଲି ସବୁ କିଛି ଠିକ୍ ହେବ ବୋଲି ଭାବୁଛି। ତ ହବି ଆଉ ମୁଁ ମଧ୍ୟ ଡିସାଇଡ଼୍ କରି ଏ ଷ୍ଟେପ୍ଟା ନେଇଛୁ ଆମେ, ତ ନ୍ୟୁ ପ୍ରପର୍ଟିରେ ହେବ ହେଲେ ଆମେ ସିଫ୍ଟ ମଧ୍ୟ କରିଯିବୁ ବହୁତ ଜଲ୍ଦି ହିଁ। ତ ନୂଆରେ ତ ସବୁ ଇଣ୍ଟେରିୟର ହେଇଥିଲା, ଆପଣମାନେ ଦେଖିଥିବେ, ଲାଷ୍ଟ ଇୟର୍ ହିଁ କରାହେଇଥିଲା, ଦୀପାବଳି କି ଦୀପାବଳି ବର୍ଷେ ହିଁ ହେଲା। ତ ପୁଣି ଏ ମାସରେ ଆଉ ଥରେ ଗୋଟେ, ଆମର ତ ଏଇଟା ଦେଢ଼ ମାସ ହେଲା ଚାଲିଲାଣି, ଦେଢ଼ ମାସରୁ 2 ମାସ ପାଖାପାଖି ହେଲାଣି। ହେଲା, ମାସେ ହେଲା ପୁରା ଆମେ ଏଥିରେ ଫୋକସ୍ କରିସାରିଲୁଣୁ। ଆଉ ହଁ ନାଇଁ ହଁ ନାଇଁରେ ଆଉ ଗୋଟେ 15 ଦିନ ପଳେଇଥିଲା। ଏବେ ମାସେ ହେଲା ପୁରା ଏଥିରେ ହିଁ ଆମେ ଲାଗି ସାରିଲୁଣୁ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ସବୁ କିଛି ହେଉ, ଏକାଥରକେ ସେୟାର କରିବି। କେଉଁଟା କ'ଣ ହେବ, ସୁବିଧା ଅସୁବିଧା ଅଛି ବୋଲି ମୁଁ କେବେ କିଛି କହିନଥିଲି ଆପଣମାନଙ୍କୁ। ଚାଲନ୍ତୁ, ଏବେ ହବିଙ୍କ ହାତରୁ ଗରମା ଗରମ କପେ ଚା ପିଇବା। ହବିଜି, କେତେ ଦିନ ହେଲା ଆଇନ ହେ, ଆସ ହେ, କିସ ଭୁଲିଗଲ କି? ମୋ ପାଇଁ ଏକା ଯାଉଛନ୍ତି ଚା କୁଟିଏ ବୋଲି ହେଲା। ଏ ଚା କୁଟିଏ ବୋଲି କହୁଛନ୍ତି, ଅଦା କୁଟିଏ ହେଲା। ଆଉ ଗୋଟେ କଥା ଅଛି ନା, ଏମିତି ଏକା ମଝିରେ ଏକା କେବେ ଗୋଟେ କହିଛି ଯେ ହବି, ହଁ, କ'ଣ ମର୍ଚ ଗୁଣ୍ଡ ପକେଇକିରି କ'ଣ ଗୋଟେ କଲେ ଚା ବୋଲି ଜଣେ ଲେଖିଛନ୍ତି, ହଁ ବିଲେଇ ନାନୀ, ତମର ଚାରେ ହେଲେ ମର୍ଚ ଗୁଣ୍ଡ ପଡୁଛି କି? ଚିନିକୁ ମୁଁ କି ଚା ଗୁଣ୍ଡକୁ ବୋଧେ ମୁଁ ମର୍ଚ ଗୁଣ୍ଡ
ବିଲେଇ ନାନୀ ବେଶୀ ଖୁସି ହେଇଗଲେ। ସମସ୍ତଙ୍କ ସହିତ ଏମିତି ପାଟି ବାଙ୍କୁଳି ହୁଏ।
ଚୁଟି।
ଜୟ ଜଗନ୍ନାଥ ସାଙ୍ଗମାନେ, good morning and happily.
ତମେ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧୁଛ କି?
ନାଇଁ।
ଏଇଟା କ'ଣ?
ଯାହା ଆସୁଛି ଆସୁ, ଲେଫ୍ଟ ହ୍ୟାଣ୍ଡ ଏକା ଏଇଟା।
ଲେଫ୍ଟ ହ୍ୟାଣ୍ଡ। ମୁଁ ପୁରା ସତରେ ମୁଁ ବାଇଆ ହେଇଗଲିଣି।
ଯେ ହଁ, ଯେ ଲେଫ୍ଟ, ମୁଁ ସେଠି ରାଇଟ୍ରେ ଦୁଶୁଛି ନା? ଆଉ କେମିତି ଦୁଶୁଛନ୍ତି? ସେଟିଂ କ'ଣ ଚେଞ୍ଜ ହେଇଯାଇଛି କି? ହେଲେ ହେଇଥିବ। ତମେ ତ ତମ ଅଧା ଯଦି କାଟିଦା, ତମ ଏ ଆଖିଟା ଯେମିତି ସେ ଆଖିଟା ସେମିତି, ଅଧା ନାକ ଯେମିତି ସେ ନାକଟା, ସେ ଓଠଟା ସେମିତି।
ଦେଖ ତମେ ନାଇଁ, ଏବେ ଦେଖ ଏ, ତମେ ଏବେ ରାଇଟ୍ ହ୍ୟାଣ୍ଡ ପିନ୍ଧିଲା ଏବେ ଦୁଶୁଛି ନା ଘଣ୍ଟାଟା?
ହଁ, ରାଇଟ୍ ହ୍ୟାଣ୍ଡ।
ତାହେଲେ ତମ ରାଇଟ୍ ହ୍ୟାଣ୍ଡ ଏକା, ତୁମର ଲେଫ୍ଟ ହ୍ୟାଣ୍ଡ ନା?
ହଁ ହେ, ମୋର ଏକା ଲେଫ୍ଟ ହ୍ୟାଣ୍ଡ ନା, ତମ ରାଇଟ୍ ହ୍ୟାଣ୍ଡ କାଢ଼।
ହଁ, ଏଇଟା ତ ଠିକ୍ ଦୁଶୁଛି।
ଠିକ୍ ତ ଅଛି।
ମତେ କିନ୍ତୁ ଅଲଗା ଲାଗିଲା ଗୋଟେ, ମୁଁ ପୁରା ସେଥିପାଇଁ ମୁଁ ବ୍ରେକ୍ ନେଇଯାଇଥିଲି ସାଙ୍ଗ, ନହେଲେ କ'ଣ କ'ଣ ବୋଲି କହିବି ରୋଷେଇ କଲା ରେସିପି ହେଲେ।
ସେଥିପାଇଁ ମୁଁ କହିଲି। ତ welcome to Rashmi Odia blogs. Welcome କଲ?
ହଁ, ମୁଁ କରିସାରିଲିଣି।
ଆଉ ଟିକେ ଜୋରରେ ଯଦି ଭଏସ ବାହାରୁନି, ବିଲେଇ ନାନୀ ବୋଇଲେ ଚା ଟିକେ କରିଦଉଛି ହେଲା।
ଚା ଟିକେ ତ କରିବ ଆଜି।
ତ ସାଙ୍ଗମାନେ, ଯେମିତି ରଶ୍ମି କହିଲେ ଯେ ଆମେ କୋଉ ଫେଜ୍ରେ ଅଛୁ, ଆଉ ମାସେ ଦେଢ଼ ମାସ ହେଲା ଆମର ଦିନ ରାତି ଏକା ହେଇଗଲାଣି। ଆଉ
ଏବେ ତ ବେଶୀ ସପ୍ତାହଟେ ହେଲା ପୁରା ଏକା ହେଇଗଲାଣି ହେଲା।
ଆଉ ଗୋଟେ ପ୍ରପର୍ଟି କିଣିଲେ ମାନେ ସେ ସବୁର ବହୁତ ଗୁଡ଼ିଏ କାମ ବଢିଯାଏ।
ବହୁତ ଗୁଡ଼ାଏ କାମ ଏବେ ତ ବହୁତ ମାନେ Paper work.
Paper work.
ସେଥିପାଇଁ 24 ଘଣ୍ଟା ଆମର ଖାଲି ଏଇଠି ସେଇଠି ହେଇଆ ଦିନ ପଳଉଛି। ଆମ ଘରେ ବହୁତ କମ୍ ରହୁଛି, ମୁଁ ଆଉ କ'ଣ ବ୍ଲଗ୍ କରିବି?
ସେତିକି ମାନେ ଟାଇମ୍ କମିଟମେଣ୍ଟ ବଢିଯିବାର ଆମେ ବ୍ଲଗ ଦେଇପାରୁନୁ ଆକ୍ଚୁଆଲି।
ଆକ୍ଚୁଆଲି କାରଣ ଆମେ ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍ ଭିତରେ ହିଁ ସବୁ କାମ ସରେଇଦେବାକୁ ବି ଚାହୁଁଛୁ, କାରଣ ଆଗକୁ ଆଗକୁ ନହେଲେ ଆମକୁ ସମୟ ହେବନି। ପୁଣି ଆଗକୁ ଆମେ ତ କେତେ ବା ଏସବୁ ଭାଙ୍ଗିକିରି ବାଡ଼େଇକିରି ଭାଙ୍ଗିକିରି ଦନ୍ଦନିଆ କରିକି ମୁଁ ପୁରା ଘର କରିଦେଲି, ବାବୁର ବ୍ରତ ହବ। କିନ୍ତୁ ଏବେ ଆଉ ଏ ଘରେ ଆଉ ବାବୁର ବ୍ରତ ଆଉ ହବନି, ନୂଆ ଘରେ ହିଁ ହବ।
ଗୁଡୁ।
ତ ପ୍ରପର୍ଟି ତ ଆପଣମାନେ ବୁଝିପାରୁଥିବେ ଯେବେ ଗୋଟେ ଘର ହିଁ କିଣା ହେଉଛି। ତ ଆଉ କେଉଁ ଟାଇପ୍ର ଘର, କ'ଣ ସବୁ କିଣା ହେଉଛି, କେଉଁଠି କିଣା ହେଉଛି, ସେସବୁ ଆଗକୁ ଆଗକୁ ମୁଁ କହିବି। ପୁରା ଫାଇନାଲ୍ ହେଇଗଲେ ଆମର, ମୁଁ ତାପରେ ଆପଣମାନଙ୍କୁ କହିବି, କାରଣ ନହେଲା ଯାଇ କିଛି ଇଏ ନାହିଁ। ଆଉ କ'ଣ ହେଲା ମଝିରେ ବୋଲି ମଧ୍ୟ ଆପଣମାନଙ୍କୁ କହିବି ହେଲା। ଏ ଯାଇ ଯାହା ଯାହା ଆମର ସବୁ ପ୍ରୋସିଡ୍ ହେଇଛି ମୁଁ କହିଛି। ଆଜି ହେଉଛି ଗୁରୁବାର ସାଙ୍ଗମାନେ, ଆଜି ପଞ୍ଚୁକ ବି ଷ୍ଟାର୍ଟ ହେଲା। ତ ବିଲେଇ ତ ଲାଷ୍ଟ ସଣ୍ଡେରେ ମୁଁ ମାଛ କରିଥିଲି, ପୋହଳା ମାଛ, ଯେଉଁଟାକି ବ୍ଲଗ୍ ଆଜି ଏଡ଼ିଟିଂ କରିକି ଟିକେ ଆଉ ମାନେ ଧୀରେ ଧୀରେ କାଲି ରାତିରେ ଟିକେ କରିଥିଲି, ଆଉ ଅଳ୍ପ ଟିକେ ଅଛି। ଯାହାହେଲେ ମଧ୍ୟ ବସିକିରି ଏଡ଼ିଟିଂ କରିକିରି ଜଳିଖିଆ ଖାଇସାରିଲା ପରେ ଆଜି ସେଇଟା ପୋଷ୍ଟ କରିଦେବି। ଆଜି ଗୁରୁବାର, ସେଇଟା ପଳେଇବ ପୁଣି। ଆଉ ମୁଁ ଅଁଳା ନବମୀ ପରେ ତ ଆମର ଆଇଁଷ ଖିଆ ନାହିଁ ଆଉ ହେଲା। ଏ ବିଲେଇ ଏତିକି ଦିନ ଛାଡ଼ିଦିଏ, କାରଣ କେତେ ସାଙ୍ଗ ପଚାରୁଥିଲେ ତ ଯେ କାର୍ତ୍ତିକ ମାସରେ ବି ପ୍ରାୟ ଆଇଁଷ ଖାଉଛୁ କି ବୋଲି। ତ ଖାଉଛୁ ତ ବ୍ଲଗରେ ତ।
ମାନେ ବିଲେଇ ନାନୀ ଆକ୍ଚୁଆଲି ବିଲେଇ ନାହିଁ, ଟିକେ ମଣିଷତ୍ୱ ଅଛି।
ମଣିଷ ଅଛି। କାରଣ ବଗ ବଗ ହେଲେ
ସାଙ୍ଗମାନେ, କଥା ହୁଅ, କଥାର ଅନ୍ତ ନାହିଁ। ମୁଁ ଯାଉଛି ଟିକେ ଚା।
ଚା ଟିକେ ବନେଇଦେବେ, କାରଣ ବଗ ହେଲେ ମଧ୍ୟ ପଞ୍ଚୁକ ଏତିକି ଦିନ ଛାଡ଼ୁଛନ୍ତି। ତ ମୁଁ ବଗ ମାନେ ବିଲେଇଠୁ ବଗ ହେଇ
ବଗ କହିଛି ଯେ ମୁଁ ପଞ୍ଚୁକରେ ଛାଡୁଛି ବୋଲି।
କହୁଛନ୍ତି ତ ଲେଖାରେ ଅଛି। ଆଉ ବଗ ହେଲେ ଛାଡ଼ି ଦଉଛି 5 ଦିନ, ତୁ କାହିଁ ଛାଡ଼ୁନୁ ଲୋ?
କୋଉ ଲେଖା ସେଟା? ମୁଁ ହେଲେ ପଢିବାକୁ ଚାହେଁ।
ଅଛି।
ଅଛି ନା?
କଥାରେ ଅଛି। ବଗ ବଗ ହେଲେ ଛାଡ଼ି ଦଉଛି ପଞ୍ଚୁକରେ।
ବିଲେଇ ନାନୀର।
ନାଇଁ ସାଙ୍ଗମାନେ, ଅଛି ନା, ବଗ ହେଲେ ଖାଉନି। ମାନେ ବଗ ଏତେ ଆଇଁଷିଆ ଯେ ମୋଠୁ ହେଲା ଆଇଁଷିଆ ବଗ, ସିଏ ଛାଡ଼ି ଦଉଛି, ଆଉ ମୁଁ କିଏ ମଣିଷ ତ ଛାଡ଼ି ମାତ୍ର ହେଲା। ଚାରି ଗୋଡ଼ିଆ ବିଲେଇ ମୁଁ, ଏ ସରି, ଦି ଗୋଡ଼ିଆ ବିଲେଇ, ଚାରି ଗୋଡ଼ିଆ ବିଲେଇ କହୁଛି, ଦି ଗୋଡ଼ିଆ ବିଲେଇ ମୁଁ। ତ ଅଁଳା ନବମୀ ପରେ ମୁଁ ଛାଡ଼ି ଦେଉଛି। ଆଗ ତ ପଞ୍ଚୁକ ଛାଡ଼ିବାର, ଏବେ କେତେ ବର୍ଷ ହେଲା ଅଁଳା ନବମୀ ପରେ ଆଉ ଛାଡ଼ି ଦେଉଛି। ତ ଆଜି ଯିବ ତ ସେ ବ୍ଲଗ୍ଟା, କେତେ ଜଣ ଭାବିବେ ଯେ ପଞ୍ଚୁକର ହେଲେ ମଧ୍ୟ ଖାଇ ଦେଉଛନ୍ତି ପୁରା। ପଞ୍ଚୁକ ଆଜିଠୁ ଷ୍ଟାର୍ଟ ହେଇଲା, ଆଜି ଗୁରୁବାର ମଧ୍ୟ। ତ ସବୁ ଘାଣ୍ଟକାରୀ କରିଦେଇ ଝୁଡ଼ୁଙ୍ଗ ମଞ୍ଜି ପକେଇକି ଭାବି ଝୁଡ଼ୁଙ୍ଗ ମଞ୍ଜି ନେଇକିରି ଆସିଥିଲେ, କେବେଠୁ ଆଣିସାରିଲେଣି। ଆଜି ପକେଇକିରି ଘାଣ୍ଟ ତରକାରୀଟା କରିବି, ଭାତ ଡାଲି ଏତିକି ହେବ। ଆଉ ସକାଳେ କ୍ୟାପ୍ସିକମ୍ ଆଳୁ ଭାଜିଥିଲି, ରୁଟି କରିଥିଲି, କହିଥିଲି।
ଝୁଡ଼ୁଙ୍ଗଟା ବତୁରେଇ ଦଉଛି।
ନାଇଁ ନା, ଝୁଡ଼ୁଙ୍ଗ ବତୁରା ହେବନି, ଭାଜିକି କରାହବ। ହଉ ଚାଲନ୍ତୁ କିଚେନକୁ ଯିବା, ରୋଷେଇ ଘରକୁ। ଆପଣମାନେ ବହୁତ ମିସ୍ କରୁଥିବେ ମୋ ରୋଷେଇ ଘରକୁ। ପୁଣି ଆଉ କିଛି ଦିନ ପରେ ନୂଆ ରୋଷେଇ ଘର ସବୁ ଦେଖିବେ ହେଲା। ଏ ରୋଷେଇ ଘରକୁ ସବୁ ଆଉ ଥରେ ଭୁଲିଯିବେ। ମୁଁ କେମିତି ଭୁଲିବି ସେଇଟା ଭାବୁଛି। କେତେ ଦିନ ଲାଗିବ ନୂଆ ଦିନ ନୂଆ ସବୁ ନୂଆ ନୂଆ ସବୁ ମାନେ ରହିଲେ କେତେ ଦିନ ଲାଗିବ।
ପୁରୁଣା ଜିନିଷକୁ, କାରଣ ଏ ଘରେ ମୁଁ 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଅଛି। 12 ବର୍ଷ କମ୍ପ୍ଲିଟ୍ ହେଇଗଲା ନା, ଗୋଟେ 13 ଚାଲୁଛି ନା, ନାଇଁ କି? ଆମେ 2011 ଜାନୁଆରୀ 17ରେ ଆମେ ଆଇଥିଲୁ ଏ ଘରକୁ। 2010 ଡିସେମ୍ବରରେ ଆମର ଘର କିଣା ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ଆମର ମାସେ କାମ ଚାଲିଥିଲା। ସେ ମାସେ ବି ସେମିତି ପୁଷ ମାସ ଆସୁଥିଲା ବୋଲି କାମ ପୁରା ମାନେ ଆମେ ସିଫ୍ଟ ହେଇପାରିନଥିଲୁ, ପୁରା ବନ୍ଦ ହେଇଯାଇଥିଲା। ପୁଣି ମାସେ କାମ ଚାଲିଥିଲା, ତାପରେ ଆମର ଜାନୁଆରୀ 17ରେ ଆମେ ଘର ପ୍ରତିଷ୍ଠା କରିକି ଆସିଥିଲୁ। ଏବେ ବି ଏ ଘର ଟାଇମ୍ରେ ମଧ୍ୟ ଏମିତି ହିଁ ହେଉଛି ହେଲା। କେମିତି ଯୁଗ ଦେଖନ୍ତୁ। ଏବେ ହିଁ ଆମର ସବୁ କାମ ସରିଯିବ, ତାପରେ ଆମେ ଖୁବ୍ ଶୀଘ୍ର ସେଥିପାଇଁ ପଳଉଛୁ, କାରଣ ପୁଷ ମାସ ହେଇଯିବ। ପୁଷ ମାସରେ ଆଉ ସିଫ୍ଟ କରିବାର ନାହିଁ। ଆଉ ସେଇ ମାସଟା ଯାହା ବି ଆମକୁ ଟାଇମ୍ ମିଳିବ, ସବୁ ଅନ୍ୟାନ୍ୟ ସବୁ କାମ କରିଦେବୁ। ତାପରେ ତ ଅନ୍ୟାନ୍ୟ ବହୁତ କାମ ଅଛି ବାବୁର ବ୍ରତ ପାଇଁ, ସେ ସବୁ କାମ ଗୋଟେ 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 କରିବାକୁ ପଡ଼ିବ ଗୋଟେ ଗୋଟେ କରି। ସେଥିପାଇଁ ଜଲ୍ଦି ଟିକେ ସିଫ୍ଟ କରିଦେବୁ ବୋଲି ସବୁ କାମ ଏତେ ଶୀଘ୍ର କରାହେଉଛି, ଏତେ ଶୀଘ୍ର ଯେତିକି ପସିବୁଲ୍ ଜଲ୍ଦି ମାନେ କରାହେଉଛି ହେଲା। ତାପରେ ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଆଉ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଆଉ ଏଇଟା ହିଁ ଥିଲା, ସେଥିପାଇଁ ହିଁ ବିଲେଇ ନାନୀ ବ୍ଲଗ୍ ଦେଇପାରୁନଥିଲା ହେଲା। ଗୋଟେ ନୂଆ ପ୍ରପର୍ଟି କିଣା ହେଉଛି ବୋଲି, ନୂଆ ଘର ଗୋଟେ କିଣା ହେଉଛି।
ମାନେ କ'ଣ ଯେ ରଶ୍ମି ଓଡ଼ିଆ ବ୍ଲଗ୍ର ରଶ୍ମି କହିଲେ ଯେ ବର୍ଷକରେ ପଞ୍ଚୁକରେ 5 ଦିନ ଛାଡ଼ି ଦେଉଛି, ସେ ସତ କଥା?
ବା 5 ଦିନରେ ମୁଁ ଅଣନବମୀ ଛାଡ଼ିଲିନି।
ହଁ ବା।
ହଁ, 5 ଦିନ, 9 ଦିନ, 9-10 ଦିନ ହେଇଯାଉଛି।
ହଁ, ଗୁରୁବାର ହେଲେ ଖାଉନ।
ଗୁରୁବାର ତ ସେଇଦିନ ଖାଉନି।
ତାପରେ ସେଦିନ ଖାଉନ, ସେଦିନ ହେଲେ ପ୍ରାୟ ମାସେ ଛାଡ଼ି ଦେଉଛ ନା ବର୍ଷରେ? ଓକେ, ରକ୍ଷା କରୁଛ ସେ ଯୋଗୁଁ ତ୍ରାହି ପାଇ ଯାଉଛନ୍ତି।
ହଉ ସାଙ୍ଗମାନେ, ଫାଇନାଲି ରିଭିଲ୍ କରିଦେଲି ଯେ କ'ଣ ସେ ଗୁଡ୍ ନ୍ୟୁଜ୍ଟା ଆଉ ହେଲା। ଆଉ ଗୋଟେ ନୂଆ
ବିଲେଇ ନାନୀ କମେ ବ୍ଲଗ୍ ଦେଇପାରୁନଥିଲେ, କ'ଣ ହେଇଥିଲା?
ତ
କେତେ ମୁଁ କାଲି କମେଣ୍ଟ ଦେଖୁଥିଲି, ମୁଁ ହେଲେ ଲେଖିଛନ୍ତି ମାନେ ଦିଦି ତମେ ଠିକ୍ ଅଛ ତ, ତମର କ'ଣ ସବୁ ଲାଇଫରେ ଚାଲିଛି?
ହଁ, ଠିକ୍ ଅଛି actually.
We are fine.
We are fine, absolutely Fine.
God's grace. ଭଗବାନ ବଡ଼ ଲୋକ ନା କ'ଣ?
ୟେସ୍। ତ ଖାଲି ଏଥିପାଇଁକା ବିଜି ହେଇଥିଲୁ ବିଲେଇ ସେତିକି ବିଜି, ମାନେ ସେତିକି ବଡ଼ କାମ ନ ଆସିଲେ କେବେ ମଧ୍ୟ ବ୍ଲଗ୍ ଦେବାର ବନ୍ଦ କରିବନି ହେଲା। ଗୋଟେ ଅଧେ ଦିନ ସିନା ଚଳିବ, କିନ୍ତୁ ଏମିତି ଲଗାତାର 4-5 ଦିନ କେବେ ହେଲେ ବନ୍ଦ କରିବନି। ତ ଏଇ 4-5 ଦିନ ସବୁ ଲାଷ୍ଟ ଷ୍ଟେଜ୍ ତ ବହୁତ ଗୁଡ଼ାଏ କାମ ଥିଲା, ସେଥିପାଇଁ ହିଁ ବ୍ଲଗ୍ ଆସିପାରୁନଥିଲା। ଓକେ, ଏବେ ଆସିବ ଏଣିକି ଡେଲି ବ୍ଲଗ୍ ଆସିବ। ଡେଲି ଯାହା ଯାହା ଆମ ଲାଇଫ୍ରେ ହେଉଛି ମୁଁ ଆପଣମାନଙ୍କ ସହିତ ମାନେ ସିଓର ମାନେ ସେୟାର କରିବି ହେଲା। ଆଗୁ ଆଗୁ ଆପଣମାନେ
ଆପଣ ପ୍ରେ କରନ୍ତୁ ଯେ ବିଲେଇ ନାନୀର କାମ
ଆଉ ଜଲ୍ଦି ହେଇଯାଉ, ଜଲ୍ଦି କିନା ଆହୁରି ହେଇଯାଉ।
ହେଇଯାଉ ଆଉ ମାନେ ଆମକୁ କ'ଣ ଯେ ନୂଆ ଅବତାରରେ ଦେଖନ୍ତୁ।
ନୂଆ ଲାଇଫଷ୍ଟାଇଲ୍ ପୁଣି ଚେଞ୍ଜ ହେଇଯିବ ଆଉ ହେଲା। ନୂଆ ଘର, ନୂଆ ଜାଗା, ସବୁ ନୂଆ ଚେଞ୍ଜ ହେଇଯିବ ଆଉ ହେଲା। କେଉଁଠି କ'ଣ ସବୁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଯେମିତି କହିଲି କହିବି। ରୁଟି ଅଛି, ସକାଳେ ଆଉ କରିଥିଲି। ଏଇଟା ଭଜା ମଧ୍ୟ କାଢ଼ି ରଖିଛି, କ୍ୟାପ୍ସିକମ୍ ଆଳୁ ଭଜା। ଆଉ ଭାତଟା ବସେଇ ଦେ ସେପଟେ। ମୋର ସେକେଣ୍ଡ ସିଫ୍ଟ ତ ଖାଇକି ଯିବେ ସିଏ। ରୋଷେଇ ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବି। ଏବେ ବସେଇଲା କ୍ଷୀରଟା।
ହେଲା।
ବସେଇ ଦେ ଶୀଘ୍ର।
ତ ସାଙ୍ଗମାନେ ଦେଖିଲେ, ଏବେ ଚା ପାଇଁ ବସିଗଲା କ୍ଷୀର। ଏବେ ଆଣିବା ଅଦା। ଅଦା ନ ଛେଚିଲେ ବିଲେଇ ନାନୀ ଆଉ ଚା ପିଇବେନି ନାଇଁ କି? ହଁ, ଟ୍ରେଡ ମାର୍କ ଅଦ୍ରକ ବାଲି ଚାଏ ଆଉ ଚା ଗୁଣ୍ଡ, ଚିନି। ଗୋଟେ ବଡ଼ କାମ କରି ନାଇଁ କି? ଆଁ, ଏଇଟା ମାତ୍ର ଭଲସେ ଶିଖିଗଲିଣି ମୁଁ। ଆଁ, ସାଙ୍ଗମାନେ, ମୁଁ ବାହା ହେଲା ଆସି ପ୍ରତିଜ୍ଞା ଦେଇଥିଲି ଯେ ବିଲେଇ ନାନୀକି ଯେ ଚା ମୁଁ
ହଁ, ସେତେବେଳେ ମୁଁ ଚା ପିଉଥିଲି, ପ୍ରତିଜ୍ଞା ନେଇଥିଲ? ହଁ।
ଓ।
ଢାଁ ମିଛ।
ପିଉଥିଲ ନ ପିଉଥିଲ ଏବେ କହିଲେ ଜାଣିଦେବେ, କାହିଁକିନା କୁହାହେଇଛି ଆଗରେ ଯେ ସ୍ୱରୂପ ଜନ୍ମ ହେଲା ଆସିକି ଚା କଫି ଅଭ୍ୟାସ ହେଲା ବୋଲି।
ମୁଁ ଚା ପିଉଥିଲି, ପ୍ରତିଜ୍ଞା ନେଇଯାଇଥିଲି। ଡାହା ମିଛ, ଟାଉଟରିଆ ନେଇକିରି।
ଚା ବନେଇବାର ଅଛି ବୋଇଲେ ମୁଁ ବାହା ହେବି ହାତ ଧରିକି।
ହଁ, ଏଇଟା କହିଥିଲି ଯେ ଆଇଁଷ ଖାଇବା ଖାଉଛି, ସେଇଟା ବନ୍ଦ କରିପାରିବାକୁ। ଆଉ ଚା କଥା ମୁଁ ବିଲକୁଲ ସେତେବେଳେ ଭାବିବା ଯେ ଲୋକ ଯାକି ଚା ପିଉଛନ୍ତି କିଏ ଜାଣିଗଲି। ଡାହା ଟାଉଟରିଆ ଟାଉଟରିଆ।
ଟାଉଟରେ କହୁନାହାନ୍ତି, କେତେଟା ଟାଉଟରିଆ ଗଲା ପରେ ମୁଁ ଆଇଛି ନା।
ହଁ ସାଙ୍ଗମାନେ, ତ କେତେ ଟାଉଟରେ କଥା କହୁଛନ୍ତି ଦେଖନ୍ତୁ। ମୁଁ ସେତେବେଳେ ଭାବିବାର ଯେ କେମିତି ଚା ପିଉଛନ୍ତି କେଜାଣି, ମୁଁ ବି ଚା ପିଆର ନାହିଁ, ଲୋକ ଯାକ କେମିତି ଚା ପିଉଛନ୍ତି। ଏବେ ଯେ ମୁଁ ମତେ ଦେଖିଲେ ଭାବୁଛି କେମିତି ଚା ପିଉଛୁ ସେମାନେ ଚା ପିଉଛନ୍ତି।
ଯେ ଏବେ ଶୁଣ, ତମ ମନ ଖୁସି କଲା ହେଲେ ଚାରେ ଦିଟା ଅଳେଇଚ।
ଦିଟା ଅଳେଇଚ ଟିକେ କପରେ।
ତାହେଲେ କଣ?
ବେଶୀ ବାସନା ହବ। ବିଲକୁଲ ମଧ୍ୟ ଚା ପିଉନଥିଲି ମୁଁ କିଛି ପ୍ରତିଜ୍ଞା। ହଁ, ଏଇଟା କହିଥିଲି ଯେ ମୁଁ ଆଇଁଷ ମୁଁ ନାଇଁ, ମମ ବାବା କହିଥିଲେ, ଭାବି ତ ଆଇଁଷ ଖାଉନଥିଲେ, ସେଥିପାଇଁ ପଚାରୁଥିଲେ ଯେ କିଛି ଅସୁବିଧା ହବନି ତ? ଶ୍ୱଶୁର କହିଥିଲେ ନାଇଁ, ସିଏ ଚୁଣ୍ଟି ପାରିବ, ଇଏ ଚୁଣ୍ଟିବନି, ମାତ୍ର ସିଏ ଚୁଣ୍ଟି ପାରିବ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ବିଲକୁଲ ଆମକୁ ଫରକ ପଡ଼ିବନି।
ସେଇଟା କାୟମ ଅଛି।
ପ୍ରତିଜ୍ଞା କାୟମ ଅଛି। ତମେ ପ୍ରତିଜ୍ଞାରେ ଆଉ ଗୋଟେ ମିଶେଇଲ ଚା।
ଚାଟା ତ ମୁଁ ସେମିତିରେ ଟାଇମ୍ ଅନୁସାରେ ସବୁ ଚେଞ୍ଜ ହେଉଛି ନା।
ତମେ ଯାହା ଯାହା ପ୍ରତିଜ୍ଞା କରିବ, ମୁଁ ସବୁ ମିଶେଇକି। ଗୋଲମରିଚ ପକେଇକି।
ଏବେ କେମିତି ଚେଞ୍ଜ ହେଇଛି? ମୁଁ ଏଇଟା ସୁନ୍ଦର ବନେଇଲି ଯେ ଆଉ ତେବେ ଚେଞ୍ଜ ସେମିତି କିଏ ଜାଣିଛି ଲାଇଫ୍ କତ କ'ଣ ହବ।
ହଁ, ସତ କଥା। ଏବେ ମୁଁ ଥିଲି ଏମିତି, ତମେ ଥିଲ ଏମିତି।
ମୁଁ ତମେ ସେମିତି ଏକା ଅଛ।
ଏବେ ହେଲାଣି ଏମିତି। ଏମିତି ସେପଟେ ଅଛି କି? ହଉ, କ୍ୟାପ୍ସିକମ୍।
ଚାଲ ଖାଇବ ତୁମେ, ଯାଅ ତମେ ଖାଅ। ମୁଁ ଏଇଟା ହେଇଟା ତ ରୁଟି ତ ନେଇ ନେଇ ଖାଇବ ନା, ଥଣ୍ଡା ହେଇଯିବ। ଉଷୁମ ଅଛି ରୁଟିଟା। ଆଜି ବାବୁର ରିହର୍ସଲ ଅଛି ତ ସେମାନେ ଯାଇଛନ୍ତି ତାଙ୍କର ଯୋଉଠି କରିବେ ନା ଯୋଉ ହଲ୍ରେ, ସେ ହଲ୍କୁ ଯାଇଛନ୍ତି ଆନୁଆଲ୍ ଡେ ଫଙ୍କସନ୍ ପାଇଁ।
ବାବୁ ଆମର ଡ୍ୟାନ୍ସ ଗ୍ରୁପରେ ଅଛି।
ବାବୁ ଡ୍ୟାନ୍ସ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ତାଙ୍କର। ତ ତାର 27 ତାରିଖ ଦିନ ହେବ। 27 ତାରିଖ 12ଟା କୋବର ପଡ଼ୁଛି। ତ ରହିଲା ଆମର ବ୍ରେକଫାଷ୍ଟ, ଚା ଆଉ ରୁଟି, କ୍ୟାପ୍ସିକମ୍ ଆଳୁ ଭଜା। ଏବେ ବ୍ରେକଫାଷ୍ଟ କରିଦେଉଛୁ, ତାପରେ ଫଟାଫଟ ମୁଁ ରୋଷେଇ କାମରେ ଲାଗିଯିବି। ହବି ଖାଇକିରି ଯିବେ, ସେକେଣ୍ଡ ସିଫ୍ଟ ନା ଅଫିସକୁ। ଚାଲନ୍ତୁ ଚାଟା ପିଇବା, ହବି ଆସୁଛନ୍ତି ସେ ଭିତରେ। ଚିୟର୍ସ ସାଙ୍ଗମାନେ। ମସ୍ତ ବାଲା ଚା। ଯେତେ ଯାହା ଚା କଲେ ମଧ୍ୟ ହବିଙ୍କର ହାତ ଲାଗିଛି ବୋଲି ସେ ଚାର ଗୋଟେ ସ୍ୱାଦ ଅଲଗା। ମସ୍ତ ବାଲା ଚା। ଆସ ଗୁଡୁ, ତାପରେ କରିଦେଉଛ ବ୍ରେକଫାଷ୍ଟ।